ପଶ୍ଚିମବଙ୍ଗରେ ଡେଲ୍ଟା ପ୍ଲସ୍। କିଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ ଯେ ଡେଲ୍ଟା ଭ୍ୟାରିଆଣ୍ଟ ବୋଲି ଯାହାକୁ କୁହାଯାଉଛି, ତାର ବିଭୀଷିକା କେମିତି ସାରା ବିଶ୍ୱକୁ କବଳିତ କରି ରଖିଛି ଏବଂ ତାରି ଭିତରେ ଆମେ ଦେଖିଛେ ଆମ ଦେଶ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ସେଇ ଭିତରେ ଯେଉଁ ଚର୍ଚ୍ଚା ଭିତରକୁ ଆସିଛି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ଅର୍ଥାତ୍ ଡେଲ୍ଟା ଠାରୁ ଟିକିଏ ଯେଉଁ ଇଏ ଭ୍ୟାରିଆଣ୍ଟର ଚିତ୍ର ଚରିତ୍ର ଅଲଗା। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଯେତିକି ମାତ୍ରାରେ ଦେଖାଯାଇଛି ତା ଭ୍ୟାରିଆଣ୍ଟ ଅଫ୍ କନସର୍ନ ଯଦିଓ ହେଇନାହିଁ, କିନ୍ତୁ ଡେଲ୍ଟା ଶବ୍ଦଟି ଯେତେବେଳେ ୟା ସହିତ ଯୋଡ଼ି ହୋଇ ରହୁଛି, ସ୍ୱାଭାବିକ ଭାବରେ ଟିକେ ଚିନ୍ତାଜନକ ସ୍ଥିତିକୁ ସମସ୍ତଙ୍କୁ ଟାଣି ନେଉଛି। ଏବଂ ତାରି ଭିତରେ ଯେଉଁ ସୂଚନା ବି ରହିଛି ଯେ ସାରା ଦେଶରେ 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ସେ ମଧ୍ୟରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ 2ଟି କେସ୍ ଥିବା ଜଣାପଡ଼ିଛି। ଅର୍ଥାତ୍ ଆମ ପଡ଼ୋଶୀ ରାଜ୍ୟରେ, 2ଟି ପଡ଼ୋଶୀ ରାଜ୍ୟରେ ଏ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଭାରତରେ 40,000 ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। 28ଟି ଲ୍ୟାବ୍ରେ 4ଟି ରାଜ୍ୟର କରୋନା ସଂକ୍ରମିତଙ୍କ ସାମ୍ପଲକୁ ନେଇ ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ହେଉଛି। ଅଧିକ ଜିନୋମ୍ ସିକ୍ୱେନ୍ସିଂ କରାଗଲେ ଡେଲ୍ଟା ପ୍ଲସ୍ ଭାଇରସ୍ ବା ଭ୍ୟାରିଆଣ୍ଟର ସ୍ଥିତି ଜଣାପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ବିସ୍ତୃତ ଭାବରେ ଡକ୍ଟର ଅଜୟ ପରିଡ଼ା, ଯେଉଁ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟକୁ ନେଇ କିଭଳି ଭାବରେ ଗବେଷଣା ଚାଲିଛି ଏବଂ କ'ଣ ତଥ୍ୟ ଆଇଏଲ୍ଏସ୍ ହାତରେ ଲାଗିଛି।
ଯେ ଆମର ଯେଉଁ ଭାଇରସର ଯେଉଁ ସିକ୍ୱେନ୍ସିଂ କରାଯାଉଥିଲା, ଆପଣ ଏପର୍ଯ୍ୟନ୍ତ ଯଦି ଦେଖିବେ, ଥ୍ରୁ ଆଉଟ୍ ଦ କଣ୍ଟ୍ରି ଆମର 40,000 ପାଖାପାଖି ସିକ୍ୱେନ୍ସିଂ କରାଯାଇଛି। ତା ଭିତରେ ଆମ ଆଇଏଲ୍ଏସ୍ କରୁଥିଲା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାର, ଏଇ ଚାରିଟା ଜିଲ୍ଲାରେ ଆମେ କରୁଥିଲୁ। ଅନ୍ୟ 10ଟା ଲାବ୍ ଯେଉଁ ସିଲେକ୍ସନ୍ ହେଇଥିଲା, ଏବେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଯେ ସିକ୍ୱେନ୍ସିଂଟାକୁ ବଢ଼େଇବାକୁ। ତେଣୁ ସେଇଥିପାଇଁ ଆଉ ଏଇ 10ଟା ଲାବୋରେଟୋରୀ ସାଙ୍ଗରେ ଆଉ 18ଟା ଲାବୋରେଟୋରୀ କଣ୍ଟ୍ରିର ଯୋଡ଼ା ଦିଆଯାଇଛି। ତେଣୁ ଆମର ନେକ୍ସଟ ୱିକ୍ରୁ 28ଟା ଲାବ୍ରେ ସିକ୍ୱେନ୍ସିଂ କରାଯିବ, ଯେଉଁଥିରେ ସିକ୍ୱେନ୍ସିଂ ନମ୍ବରଟା ବଢ଼ିଯିବ। ସିକ୍ୱେନ୍ସିଂ କଲେ ଆମକୁ ଜଣାପଡ଼େ କେଉଁ ଟାଇପ୍ର ମ୍ୟୁଟେସନ୍ ହେଉଛି, କେଉଁ ଟାଇପ୍ର ଚେଞ୍ଜ ହେଉଛି। ତେଣୁ ଏବେ ଗୋଟେ କ'ଣ ଯେଉଁ ରିପୋର୍ଟ, ସିକ୍ୱେନ୍ସିଂ ରିପୋର୍ଟରେ ଆସିଛି, 6ଟା କେସ୍ରେ ଅଲ୍ ଓଭର୍ ଇଣ୍ଡିଆରେ ସେ ଡେଲ୍ଟା ଭାଇରସର ଗୋଟେ ମ୍ୟୁଟେସନ୍ ବାହାରିଛି। ଯେଉଁ ଜାଗାରୁ ଆମର ଡେଲ୍ଟା ପ୍ଲସ୍ ବାହାରି ମାନେ ଡିଟେକ୍ଟ ହେଇଛି, ସେଇ ଜାଗାକୁ ଫୋକସ୍ କରିକି ଆଉ କିଛି ସାମ୍ପୁଲ୍ ସେଠୁ ସିକ୍ୱେନ୍ସିଂ କରାଯିବ, ଦେଖିବାକୁ ସେଟା ସ୍ପ୍ରେଡ୍ ହେଉଛି ନା ନ ହେଉଛି। ଏଇଟା ମାନେ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଭବିଷ୍ୟତରେ କ'ଣ ସେ ଭାଇରସର ହେବ, ଅନଲେସ୍ ଆମେ ଯେତେବେଳେ ପର୍ଯ୍ୟନ୍ତ ଭଲ ଭାବରେ ଡିଟେଲ୍ ଇନଭେଷ୍ଟିଗେସନ୍ ନ କରିଛୁ କିମ୍ବା ଆଉ ବେଶୀ ସାମ୍ପଲ୍ ଟେଷ୍ଟ ନ କରିଛୁ, ତାହେଲେ ସେଟା କିଛି ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆମେ ଦେଖୁଛେ ଡେଲ୍ଟା ଶବ୍ଦଟି ବର୍ତ୍ତମାନ ଚିନ୍ତା ସୃଷ୍ଟି କରୁଛି ଏବଂ ସ୍ଥିତି ମଧ୍ୟ ସେଭଳି ସୃଷ୍ଟି କରିଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଏହା ଚିନ୍ତା ଭିତରକୁ ଟାଣି ନେବ। ଆଲଫା ହଉ, ବିଟା ହଉ, ଗାମା ହଉ, ଡେଲ୍ଟା ହଉ, ଏ ଶବ୍ଦଗୁଡ଼ିକ ଯେତେବେଳେ ଆଲୋଚନା ଭିତରକୁ ଆସିଥିଲା, ବିଜ୍ଞାନରେ ଯେତେବେଳେ ଆମେ ଆଲୋଚନା କରୁ ବା ଗଣିତରେ ଆଲୋଚନା କରୁ, ଯେଉଁ ଗ୍ରୀକ୍ ନ୍ୟୁମେରାଲ୍ସ ରହିଛି, ଇଏ ଏତେ ଚିନ୍ତା ବିଶ୍ୱ ମାନବ ସମାଜ ପାଇଁ ସୃଷ୍ଟି କରିବ ଏ ପ୍ରକାର ବୋଧହୁଏ କେହି ଆଶଙ୍କା କରିନଥିବେ। କିନ୍ତୁ ଏ ଡେଲ୍ଟା ଶବ୍ଦଟି ଏବଂ ଡେଲ୍ଟା ପ୍ଲସ୍ ଯେତେବେଳେ ଆସୁଛି, କେତେ ଚିନ୍ତାଜନକ ବିଷୟବସ୍ତୁ ହେଇପାରେ, ୟାକୁ ଆପଣ ଜଣେ ମାଇକ୍ରୋବାୟୋଲୋଜିଷ୍ଟ ହିସାବରେ କେମିତି ଆନାଲିସିସ୍ କରୁଛନ୍ତି?
ନମସ୍କାର ମୃଣାଲ ବାବୁ।
ଆଜ୍ଞା।
ଏଇ ଯୋଉ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ, ଏଇଟା 617.2। ଆଉ ମୋ ଲ୍ୟାବରେ ବି ଗୋଟିଏ ଆମେ ମାନେ ଆଇସୋଲେଟ ଜିନ୍ ସିକ୍ୱେନ୍ସିଂ କରି କାଢିଛୁ 61.2। ସେଇଟା ସୋନଭଦ୍ର ଡିଷ୍ଟ୍ରିକ୍ଟର ଜଣେ ଯୁବକ ଯିଏକି ଠିକ ହେଇକି ଚାଲିଗଲେ। ତେଣୁ ୟା ବିଷୟରେ ମୁଁ କହିବି ଯେ ୟୁକେ ରିପୋର୍ଟ ଦଉଛି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବେଶୀ ଟ୍ରାନ୍ସମିଶନ କରିବ ଲାଇକ୍ ଡେଲ୍ଟା ଭ୍ୟାରିଏଣ୍ଟ। ମହାରାଷ୍ଟ୍ର ସରକାର, ଚିଫ ମିନିଷ୍ଟର କହିସାରିଲେଣି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆମକୁ ଥାର୍ଡ ୱେଭ୍ ଆଣିଦବ, ଯୋଉଟା କି 4 ସପ୍ତାହ ଭିତରେ ଆମେ ଥାର୍ଡ ୱେଭ୍ ଫେସ୍ କରିବା। ତେଣୁ ତା ପାଇଁ ସେମାନେ ପ୍ରିପେୟାର ହଉଛନ୍ତି। ଆଉ ଆମର ଅଭିଜ୍ଞତାରେ ସେଟା ପବ୍ଲିଶ ହେଇଯାଇଛି ସେ ରିପୋର୍ଟ 617.2। ଜଣେ ଯୁବକ ଥିଲା ସେ ଏବଂ ସେ ଭଲ ହେଇକିରି ଗଲା। ତେଣୁ ଏଇଟା ଗୋଟେ ମିକ୍ସଡ ରିପୋର୍ଟ। ଯୋଉ ପର୍ଯ୍ୟନ୍ତ ୟାର ଇନଫେକ୍ଟିଭିଟି, ଟ୍ରାନ୍ସମିଶନ ରେଟ୍ ଏବଂ ସିଭିୟରିଟି ଅଫ ଇନଫେକ୍ସନ ନ ଦେଖିପାରିବା, ତେବେ ଏବେ କିଛି କହିହବ ନାହିଁ। ଏ ବଡ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ପ୍ରଫେସର ମହାପାତ୍ର, ଯେମିତି ଚାରିଟି ରାଜ୍ୟରେ, ଯେମିତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଲେ, ଚାରିଟି ରାଜ୍ୟର ଯେଉଁ ସାମ୍ପଲ୍ ରହିଥିଲା ତାକୁ ଆଇଏଲ୍ଏସ୍ ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି ଏବଂ ତା ଭିତରେ ଯେଉଁଭଳି ଭାବରେ ଛଅଟି ଯେଉଁ ଇନଷ୍ଟାନ୍ସେସ୍ ଆସିଛି ଯେଉଁଠି ଡେଲ୍ଟା ପ୍ଲସ୍ ଚିହ୍ନଟ ହେଇଛି ଏବଂ ତା ଭିତରେ ଦୁଇଟି ପଡ଼ୋଶୀ ରାଜ୍ୟ ମଧ୍ୟ ଆମର ରହିଛନ୍ତି, ଅର୍ଥାତ୍ ଝାଡ଼ଖଣ୍ଡରେ ଗୋଟିଏ ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ ହୋଇଛି, ପଶ୍ଚିମବଙ୍ଗରେ ଆଉ ଗୋଟିଏ ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ ହୋଇଛି। ଏବଂ ବିଗତ ଦିନରେ ଆମେ ଦେଖିଛେ, ଯେତେବେଳେ ଦ୍ୱିତୀୟ ଲହର କଥା ଆଲୋଚନା ଭିତରକୁ ଆସିଥିଲା, ସେତେବେଳେ ପଡ଼ୋଶୀ ରାଜ୍ୟ ହିଁ ଓଡ଼ିଶା ପାଇଁ ବେଶୀ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଆମକୁ ଟିକେ ବେଶୀ ସତର୍କ ରହିବାକୁ ପଡ଼ିବ ନାହିଁ କି, ଯଦିଓ ଭ୍ୟାରିଆଣ୍ଟ ଅଫ୍ କନସର୍ନ ହିସାବରେ ଡେଲ୍ଟା ପ୍ଲସ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ?
ଆପଣଙ୍କ କଥାଟି ଏକଦମ ସତ। ଡେଲ୍ଟା ଲାଗିଗଲେ ଭୟ ଆସିଯାଉଛି। ଡେଲ୍ଟା ପ୍ଲସ୍ ହେଲେ ଆମେ ତାକୁ ସତର୍କ ତ ରହିବାକୁ ପଡିବ। ଆଉ ପଡୋଶୀ ଦିଟି ରାଜ୍ୟରେ ଯଦି ଅଛି, ୱେଷ୍ଟବେଙ୍ଗଲରେ, ଆମ ଛତିଶଗଡ଼ରେ, ସେଠି ପ୍ରାୟ ଯିବା ଆସିବା ଆମର ଚାଲିଛି, ଆଦାନ ପ୍ରଦାନ ଚାଲୁଛି, ଏକ୍ସଚେଞ୍ଜେସ୍ ଲୋକଙ୍କର ହଉଛି, ଛତିଶଗଡ଼ ହଉ ବା ଇଏ ବେଙ୍ଗଲ ହଉ। ତେଣୁ ସତର୍କତା ଅବଲମ୍ବନ କରିବାକୁ ପଡିବ, ଭିଜିଲାନ୍ସ ରଖିବାକୁ ପଡିବ। ଆଉ କୋଉ ରୂପରେ ସେ କଣ କରିବ ଆମେ ଜାଣିନେ, ତା ଉପରେ ସର୍ଭିଲାନ୍ସ ରହିବା ଦରକାର।
ଏବଂ ତାରି ଭିତରେ ମଧ୍ୟ ଯେମିତି ଜିନୋମ୍ ସିକ୍ୱେନ୍ସିଂକୁ ବଢ଼େଇବା ପାଇଁ ପରାମର୍ଶ ସେ ଦେଇଛନ୍ତି, ଅର୍ଥାତ୍ ଜିନୋମ୍ ସିକ୍ୱେନ୍ସିଂ ଆପଣମାନେ ଯେମିତି କରୁଛନ୍ତି ଯେ ଜିନୋମ୍ ସିକ୍ୱେନ୍ସିଂ କରାଗଲେ ପ୍ରକୃତରେ ବେଶୀ ସଂଖ୍ୟାରେ ଯଦି ଭ୍ୟାରିଆଣ୍ଟ ରହିଥିବେ ଏବଂ କେଉଁ ଭ୍ୟାରିଆଣ୍ଟଟି ବେଶୀ ସଂକ୍ରମଣ ସୃଷ୍ଟି କରିପାରେ ଏବଂ ଆଗାମୀ ଦିନରେ ଯେହେତୁ ତୃତୀୟ ୱେଭ୍ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ସେ ବାବଦରେ ମଧ୍ୟ ଏମ୍ସର ଡାଇରେକ୍ଟର ମଧ୍ୟ ସୂଚନା ଦେଉଛନ୍ତି, ଜାତୀୟ ସ୍ତରରେ ଯାହାକୁ ନେଇ ଆଲୋଚନା କରାଯାଉଛି ଯେ ତା ନିଶ୍ଚିତ ଇଏ ଆସିବ ଅବଶ୍ୟମ୍ଭାବୀ, ଏ କଥାଟି କୁହାଯାଉଛି। ତେଣୁ ସ୍ୱାଭାବିକ ଭାବରେ ଯଦି ଜିନୋମ୍ ସିକ୍ୱେନ୍ସିଂ ସଂଖ୍ୟା ବଢ଼ାଯାଏ, ତାହେଲେ ନିଶ୍ଚୟ ଆମେ ଅଧିକ ଯେଉଁ ଷ୍ଟ୍ରେନ୍ ସମ୍ପର୍କରେ ସୂଚନା ବି ପାଇପାରିବା ଏବଂ ସେ ଅନୁସାରେ ପଦକ୍ଷେପକୁ ମଧ୍ୟ ଆଗୁଆ ଭାବରେ ଆମେ ଗ୍ରହଣ କରିପାରିବା। ତେଣୁ ଯେଉଁ ଜିନୋମ୍ ସିକ୍ୱେନ୍ସିଂଟି ରହିଥାଏ, ଇଏ ପ୍ରକୃତରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ କିଭଳି ଦେଖନ୍ତି ଯେ ଏଥିରେ କ'ଣ କରାଯାଏ ଏବଂ କିଭଳି ଭାବରେ ଆମେ ଭ୍ୟାରିଆଣ୍ଟ ଯେଉଁ ପରିବର୍ତ୍ତନ ହେଉଛି ସେ ସମ୍ପର୍କରେ ସୂଚନା ପାଇଥାଉ?
ଏଇ ଜିନୋମ ସିକ୍ୱେନ୍ସିଂ ହେଲା ଆକ୍ଚୁଆଲି ଗୋଟେ ଏଲାବୋରେଟ ୱାର୍କ। ତେଣୁ ତା ଭିତରେ ତାର ରିଏଜେଣ୍ଟ ଆଉ ଗୁଡାକ ଭାରି ଏକ୍ସପେନ୍ସିଭ, ଜିନୋମ ସିକ୍ୱେନ୍ସର ବି ବହୁତ ମହଙ୍ଗା। ତେଣୁ ସବୁ ଲ୍ୟାବ ସେ ରଖିପାରି ନଥାନ୍ତି। ଭାରତ ସରକାର ଯଦି ଆର୍ଥିକ ସହାୟତା ଦବ, ତାହେଲେ ଜିନୋମ ସିକ୍ୱେନ୍ସଟା ବଢାଯାଇପାରେ। ଆଉ ଜିନୋମ ସିକ୍ୱେନ୍ସିଂ ହେଲେ କଣ ହୁଏ ନା, ପୁରା ଆରଏନଏ ର ସିକ୍ୱେନ୍ସେସଟା ଏବଂ ଏଇ ଯୋଉ ଆରଏନଏ ଟିକେ ଆମେ ଦବା ତା ଜଣା, ତାର ମ୍ୟାପିଂ ହେଇକି ଅଛି କୋଭିଡ-19 ଆରଏନଏ ସିକ୍ୱେନ୍ସ। ଇଏ ସେଠି କୋଉ କୋଉ ଜାଗାରେ କୋଉ ଆମିନୋ ଏସିଡ ରହିଛି ତା ଜଣା। ଆଉ ଏଇ ସିକ୍ୱେନ୍ସ କଲେ ସେଇଗୁଡାକ ସେଇ ପ୍ୟାଟର୍ନରେ ଅଛି କି କୋଉଠି ଚେଞ୍ଜ ହଉଛି ତା ଇଣ୍ଡିକେଟ କରିଦବ ଯେ ଦିଟାକ କମ୍ପେୟାର କଲେ ଦିଟାକ ସିଟକୁ ତ ଆମେ ଜାଣିପାରିବୁ ଯେ କୋଉ ଜାଗାରେ କୋଉ ପଏଣ୍ଟରେ ମ୍ୟୁଟେସନ ହଉଛି। ଏଟାକୁ ପଏଣ୍ଟ ମ୍ୟୁଟେସନ କହନ୍ତି।